ଉପନିବନ୍ଧକରେ 4 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଜ୍ ଡିପୋଜିଟ୍ କରାଯାଇ ନଥିବାରୁ ତିନି ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବନ କଲେ ରାଜସ୍ୱ କମିଶନ। ଏବେର ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ତହସିଲଦାର ମହାଦେବ ଭତ୍ରା ଓ ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡା ନିଲମ୍ବିତ। ଗତ 2017ରୁ ଏହି ତିନି ଜଣ ସରକାରୀ କର୍ମଚାରୀ ପ୍ରାୟ 4 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଜ୍ ଡିପୋଜିଟ୍ କରିନଥିବା ଜଣାପଡ଼ିଛି। ପଟାଙ୍ଗୀ ତହସିଲରେ ଥିବା ଉପ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଅଭିଯୋଗରେ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ପୂର୍ବତନ ତହସିଲଦାର ତଥା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଅରୁଣ କୁମାର ଖଣ୍ଡ ଏବଂ ଅତିରିକ୍ତ ତହସିଲଦାର ମହାଦେବ ଭାତ୍ରଙ୍କୁ ନିଲମ୍ବନ କରାଯାଇଥିବା ଜଣାଯାଇଛି। ଆର୍ଥିକ ଅନିୟମିତତାରେ ଲିପ୍ତ ଥିବା ଅଭିଯୋଗରେ ପ୍ରମାଣ ମିଳିବା ପରେ ସରକାରଙ୍କ ପକ୍ଷରୁ ଅନୁମୋଦନ କ୍ରମେ ରାଜସ୍ୱ ଓ ବିପର୍ଯ୍ୟୟ ପକ୍ଷରୁ ତିନି ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡାଙ୍କ ସମୟରୁ ଜମିଜମା ପଞ୍ଜୀକରଣରେ ଆର୍ଥିକ ଅନିୟମିତତା ରହିଆସୁଥିବା ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ଜଣାପଡ଼ିବା ପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାର୍ଯ୍ୟରତ ପୂର୍ବତନ କୋଷାଧ୍ୟକ୍ଷ ସୁଧୀରକାନ୍ତ ସାହୁଙ୍କୁ ଗତ ଏକ ମାସ ପୂର୍ବରୁ ନିଲମ୍ବିତ କରାଯାଇଥିଲା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।